Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ଜେଟି ସିଲାବସ୍ର ବୋଥ୍ ପେପର 1 ଆଉ ପେପର 2 ଯେଉଁମାନେ ଦେବେ। ପେପର 1 ହେଲା ଆମର କେଉଁମାନଙ୍କ ପାଇଁ ନା ଯେଉଁମାନେ +2 CT, +2 CT। ଆଉ ପେପର 2 କେଉଁମାନେ ଦେବେ ନା ଯେଉଁମାନେ +3 CT plus B.Ed। ତ ତା'ର ପେଡ଼ାଗୋଜିର ୟୁନିଟ୍ 4, ତାର ୟୁନିଟ୍ 4ର ଆମେ ଆଜି ଫାଷ୍ଟ କ୍ଲାସ୍ କରିବା, ଯାହା ଯେଉଁଟା ହେଲା କ'ଣ ପିଲେ ନା RTE act ବା right to education, right to, sorry, right to education। ତ RTE act ଆଜି ଆମେ କରିବା କ୍ଲାସ୍। ତ RTE act 2009 ବିଷୟରେ ଆଜି ଆମେ ପଢ଼ିବା। ସେଥିରେ କ'ଣ କ'ଣ ରହିଛି, ତା'ର ରୁଲ୍ ଗୁଡ଼ିକ କ'ଣ କ'ଣ ରହିଛି, କ'ଣ କ'ଣ ନିୟମ ଅଛି RTE ଆକ୍ଟରେ, ସେ ବିଷୟରେ ଆଜି ଆମେ ପଢ଼ିବା। ତ RTEର ଫୁଲ୍ ଫର୍ମ ହେଲା ପିଲେ ରାଇଟ୍ ଟୁ ଏଜୁକେସନ୍ ହେଲା। ରାଇଟ୍ ଟୁ ଏଜୁକେସନ୍ ହେଉଛି RTEର ଫୁଲ୍ ଫର୍ମ। ତ ଚାଲ RTE 2009 ବିଷୟରେ ଆମେ ପଢ଼ିବା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଉପରେ ପଢ଼ିବା। ତ RTE ପିଲେ କେବେ ହେଲା ନା 2002 ମସିହାରେ ସମ୍ବିଧାନର 86ତମ ସଂଶୋଧନ ଆଇନରେ କ'ଣ କରାହେଲା ପିଲେ ନା ଶିକ୍ଷା ଗୋଟେ ମୌଳିକ ଅଧିକାର ରୂପେ ବିବେଚନା କରାଗଲା। ତ ଏଇଟା ତୁମେ ମନେ ରଖିବ, ନିହାତି କୋଶ୍ଚିନ୍ ଆସିପାରେ ଏଇଥିରୁ ଯେ 2002 ମସିହାରେ ସମ୍ବିଧାନର 86ତମ ସଂଶୋଧନ ଆଇନ ଅନୁସାରେ ଶିକ୍ଷା ଗୋଟେ ମୌଳିକ ଅଧିକାର ବୋଲି ଘୋଷଣା କରାଗଲା ବା ଅଧିକାର ବୋଲି ଘୋଷଣା କରାଗଲା। ତ ମସିହା ହେଲା 2002, 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଶିକ୍ଷାକୁ ମୌଳିକ ଅଧିକାର। ତ ଏଇ ଯେଉଁ ଶିକ୍ଷା ମୌଳିକ ଅଧିକାର କରାଗଲା, ଏ RTEର ତାର ପ୍ରୋଭିଜନ୍ ଗୁଡ଼ିକ କ'ଣ କ'ଣ ରହିଲା ପିଲେ ନା ପ୍ରୋଭିଜନ୍ ରହିଲା ଯେ ପ୍ରତ୍ୟେକ ଯେଉଁ ଆମର ବେସରକାରୀ ସ୍କୁଲ ଅଛି ବା ପ୍ରାଇଭେଟ୍ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲରେ ଯେତିକି ସିଟ୍ ଅଛି ତାର 25% ଆମର କାହା ପାଇଁ ରହିବ ନା ଯେଉଁମାନେ ଅର୍ଥନୈତିକ ଅନଗ୍ରସର ବା ଗରିବ ଶ୍ରେଣୀରେ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି 25% ସିଟ୍ ରିଜର୍ଭେସନ୍ ରହିବ। ଆଉ କ'ଣ କରାଗଲା ନା ଆଡ଼ମିସନ୍ ପାଇଁ କୌଣସି ଫିସ୍ ନିଆଯିବ ନାହିଁ। ଆଡ଼ମିସନ୍ ପାଇଁ କୌଣସି ଫିସ୍ ନିଆଯିବ ନାହିଁ କି ସାକ୍ଷାତକାର ନିଆଯିବ ନାହିଁ। ଯେମିତି ତୁମେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାରେ ଦେଖିଥିବ, ଆଡ଼ମିସନ୍ ଫି ଗୋଟେ ରହୁଛି ଆଉ ଗାର୍ଡ଼ିଆନଙ୍କର ଗୋଟେ ଇଣ୍ଟରାକ୍ସନ୍ ରହୁଛି ବା ଇଣ୍ଟରଭ୍ୟୁ ଗୋଟେ ରହୁଛି, ସାକ୍ଷାତକାର, ସେଗୁଡ଼ିକ ରହିବ ନାହିଁ। ତା ସହିତ କ'ଣ କରାଗଲା ନା ସ୍କୁଲରେ କୌଣସି ଶାରୀରିକ ଦଣ୍ଡ ଦିଆଯାଇପାରିବ ନାହିଁ ଶିଶୁକୁ କିମ୍ବା ସ୍କୁଲରୁ ବହିଷ୍କାର ମଧ୍ୟ କରାଯାଇପାରିବ ନାହିଁ। ତା ସହିତ ଶିକ୍ଷକଙ୍କୁ ଜନଗଣନା ଡ୍ୟୁଟି କିମ୍ବା ନିର୍ବାଚନ ଡ୍ୟୁଟି କି ଯଦି ମନେକର ବିପର୍ଯ୍ୟୟ ଘଟିଲା ତାର ଡ୍ୟୁଟିରେ ନିୟୋଜନ କରାଯାଇପାରିବ ନାହିଁ। କିନ୍ତୁ ସରକାର ଏଇଟାକୁ ମାନୁନାହାନ୍ତି, ସରକାର ତାକୁ ଚଲେଇଛନ୍ତି, ଡ୍ୟୁଟି ଟିଚରମାନଙ୍କୁ ଦେଇ ଚାଲିଛନ୍ତି ପାଠ ପଢ଼ାକୁ କମ୍ ଗୁରୁତ୍ୱ ଦେଇକି। ତା ସହିତ ଆଉ ଗୋଟେ କ'ଣ ନା ଯେଉଁ ସ୍କୁଲର ସ୍ୱୀକୃତି ନଥିବ ସେଗୁଡ଼ିକ ଚାଲିପାରିବ ନାହିଁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଶିକ୍ଷା ଅଧିକାର ଅଧିନିୟମ ଯେଉଁ 2009 ରହିଲା ଆମର ବା RTE act 2009 ଅନୁସାରେ ପିଲେ କ'ଣ କହିଲା ନା RTE act 2009ରେ କହିଲା ଯେ ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେତିକି ପିଲା ଅଛନ୍ତି ସେମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ବୁଝିହେଲା? ତା ସହିତ ଦେଖ RTE act କ'ଣ କହିଲା ନା RTE act କହିଲା ଯେ ତ ମୁଁ ପ୍ରଥମେ କହିଥିଲି ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ବୟସର ପ୍ରତ୍ୟେକ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ଅଧିକାର ଅଛି। ତା ସହିତ ଏଇଟା ଆମର କେତେରେ କରାଗଲା ପିଲେ ନା ସମ୍ବିଧାନର ଧାରା 21 ଏର 86ତମ ସମ୍ବିଧାନ ସଂଶୋଧନରେ କରାଗଲା। ଏଇଟା ଏବେ କୋଶ୍ଚିନ୍ ରିସେଣ୍ଟ ଆସିଥିଲା ଇଗ୍ନୋ ବିଏଡ଼୍ରେ ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ଏଇ ଯେଉଁ RTE act 2009ଟାରେ ଶିଶୁକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ, ସେଇଟା ହେଲା 21 ଏ। ବୁଝିହେଲା ପିଲେ? ତା ସହିତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ସମସ୍ତ ପିଲାଙ୍କୁ କ'ଣ କରାଯିବ ନା ମାଗଣା ଶିକ୍ଷା ପ୍ରଦାନ କରାଯିବ। ଆଉ ତା ସହିତ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକର ପରିଚାଳନା ଦାୟିତ୍ୱ SMC ଦ୍ୱାରା ରହିବ। SMC ବିଦ୍ୟାଳୟର ଯାହା ପରିଚାଳନା କାର୍ଯ୍ୟ ରହିଲା ସେଗୁଡ଼ିକ ସମ୍ପାଦନ କରିବ। ତ SMC ହେଲା ପିଲେ କ'ଣ ନା school management committee. School management କମିଟିରେ କିଏ କିଏ ରହିବେ ପିଲେ ନା ଏଇଟା ମନେ ରଖିବ ନା ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ସଦସ୍ୟ କିଏ ରହିବେ ନା ଅଭିଭାବକ ରହିବେ ପିଲାମାନଙ୍କର, ଶିକ୍ଷକ ରହିବେ, ତା ସହିତ ସ୍ଥାନୀୟ ଶିକ୍ଷାବିତ୍ ରହିପାରିବେ। ବୁଝିଲା? ଶିକ୍ଷାବିତ୍ ରହିପାରିବେ, ତା ସହିତ ଜିଲ୍ଲା କର୍ତ୍ତୃପକ୍ଷ ରହିପାରିବେ ଏବଂ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ରହିବେ। ବୁଝିଲା? ତ ଏଗୁଡ଼ିକ ତୁମେ ମନେ ରଖିବ ଯେ SMCରେ କିଏ କିଏ ରହିପାରିବେ। ତ ପ୍ରଥମେ ମନେ ରଖ, SMCରେ ଯେତେ ଛୁଆ ପଢ଼ୁଛନ୍ତି ତାଙ୍କର ଅଭିଭାବକ ରହିବେ, ତା ସହିତ ସେ ଗାଁର ସେ ସ୍କୁଲର ଶିକ୍ଷକ ରହିବେ, ତା ସହିତ ସ୍ଥାନୀୟ ଶିକ୍ଷାବିତ୍ ରହିବେ, ଆଉ ଜିଲ୍ଲା କର୍ତ୍ତୃପକ୍ଷ, ଆଉ ତା ସହିତ ସ୍କୁଲର ପ୍ରଧାନ ଶିକ୍ଷକ ରହିବେ। ଆଉ ଗୋଟେ ଜିନିଷ ତୁମେ ପଢ଼ିଥିଲି ଯେ ବେସରକାରୀ ବିଦ୍ୟାଳୟରେ ଯେତେ ବି ସିଟ୍ ରହିଛି, ତାର 25% ରିଜର୍ଭେସନ୍ ରହିବ। କେଉଁମାନଙ୍କ ପାଇଁ ନା ଯେଉଁମାନେ ମାନ ସରି ଅର୍ଥନୈତିକ ଅନଗ୍ରସର, ଅର୍ଥନୈତିକ ଅନଗ୍ରସର ଯେଉଁମାନଙ୍କର, ତାଙ୍କ ପାଇଁ କ'ଣ ରହିବ ନା 25% ସିଟ୍ ରିଜର୍ଭେସନ୍ ରହିବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ମାନେ ବର୍ତ୍ତମାନ ବି ମାନୁନାହାନ୍ତି। ଖାଲି ଶୋ କରାଯାଉଛି ଯେ ଆମେ 25% ସିଟ୍ ରିଜର୍ଭେସନ୍ ରଖିଛୁ, କିନ୍ତୁ ସେ ପଇସା ନେଇକି ହିଁ ସେମାନେ ପଢ଼ାଉଛନ୍ତି। ତାର ମେନ୍ ଫିଚର୍ କ'ଣ ହେଲା ପିଲେ ନା ଯଦି କୌଣସି ଛାତ୍ର ପ୍ରାଥମିକ ଶିକ୍ଷା ସମାପ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ କି ତାଙ୍କୁ ସ୍କୁଲରୁ ମଧ୍ୟ ବହିଷ୍କାର କରାଯାଇପାରିବ ନାହିଁ। ଏଇଟା ହେଲା ତାର କ'ଣ ମେନ୍ ଫିଚର୍ RTE act 2009ର। ଏଇଟା ମେନ୍ ଫିଚର୍ ମନେ ରଖ ଗୋଟେ। ଦୁଇ ନମ୍ବରରେ କ'ଣ କହିଲେ ପିଲେ ସେ RTE act ଯେ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ ଉଦ୍ଦେଶ୍ୟରେ ଶିଶୁର ଯଦି ବୟସ କଥା ଚିନ୍ତା କରିବା, ତ ବୟସଟା ପିଲେ କ'ଣ ହେବ? ତା ପାଇଁ ଜନ୍ମ ପ୍ରମାଣପତ୍ର ହେଉ କିମ୍ବା ସରକାରଙ୍କ ଦ୍ୱାରା ଯେଉଁ ଧାର୍ଯ୍ୟ ହୋଇଥିବା ପ୍ରମାଣପତ୍ର, ତାକୁ ନେଇକି ତାର ଆଡ଼ମିସନ୍ କରାଯାଇପାରିବ। ଆଉ କ'ଣ କହିଲା ନା ଯେଉଁ ପିଲାଙ୍କର ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିବେ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ବୁଝିହେଲା? ତା ସହିତ ଯେତେ ଆମର ଘରୋଇ ବିଦ୍ୟାଳୟ ରହିଲା, ସେଥିରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 25% ସିଟ୍ ରିଜର୍ଭେସନ୍ ରହିବ। ଶିକ୍ଷାର ଗୁଣବତ୍ତାର ଉନ୍ନତି ଉପରେ ଧ୍ୟାନ ଦେବା, ଆଉ ବିଦ୍ୟାଳୟରେ ଶିକ୍ଷକମାନେ 5 ବର୍ଷ ମଧ୍ୟରେ ଶିକ୍ଷାଦାନ ପାଇଁ ପର୍ଯ୍ୟାପ୍ତ ବୃତ୍ତିଗତ ଡିଗ୍ରୀ ହାସଲ କରିବାକୁ ପଡ଼ିବ, ଅନ୍ୟଥା ସେମାନେ ଚାକିରି ହରାଇବେ। ଏଗୁଡ଼ାକ ହେଲା ତାର କି ପଏଣ୍ଟ, ବୁଝିହେଲା? ଆଉ କ'ଣ କହିଲା ନା କେତେ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଗୁଡ଼ାକରେ କ'ଣ ହେଇଛି ନା ସେମାନଙ୍କର ଭିତ୍ତିଭୂମି ନାହିଁ, କିନ୍ତୁ ସେମାନେ ସ୍କୁଲ ଚଲେଇ ଚାଲିଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ନିୟମ କରାଗଲା ଯେ 3 ବର୍ଷ ଭିତରେ ସେମାନେ ତାଙ୍କ ବିଦ୍ୟାଳୟର ଭିତ୍ତିଭୂମିକୁ ର ଉନ୍ନତି ଆଣିବେ, ନହେଲେ ସେ ସ୍କୁଲକୁ ବନ୍ଦ କରି ଦିଆଯିବ। ଆଉ ଗୋଟେ ଯେଉଁ ମାଗଣା ଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗା ହେବା ପାଇଁ ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ତାଙ୍କର କ'ଣ କରାଗଲା ନା ଯେଉଁ ଆର୍ଥିକ ସାହାଯ୍ୟଟା ସେମାନେ ତାଙ୍କ ଭିତରେ ଭାଗ ବାଣ୍ଟିବା ପାଇଁ ଗୋଟେ ନିୟମ, ଯେଉଁଥିରେ କ'ଣ କ'ଣ ଆସୁଛି, ଯେମିତି ଛୁଆମାନଙ୍କୁ ବର୍ତ୍ତମାନ ମାଗଣାରେ ଖାଦ୍ୟ ଯୋଗା ହେଉଛି, ଡ୍ରେସ୍ ପତ୍ର ଯୋଗାଇ ଦିଆଯାଉଛି। ତ ଏଗୁଡ଼ିକ ପାଇଁ ତ ତାର କ'ଣ କରାଗଲା ନା ସରକାର, ବୋଥ ରାଜ୍ୟ ସରକାର, ଷ୍ଟେଟ୍ ଆଉ ସେଣ୍ଟରର ମିଳିତ ଭାବରେ କରାଗଲା। ଯେମିତିକି ଆମର SSA scheme ଚାଲିଛି ବର୍ତ୍ତମାନ, ସର୍ବଶିକ୍ଷା ଅଭିଯାନ ହେଲା। ତ ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ ଆଉ ଲାଇକ୍ କରିବ। Thank you.